କେନ୍ଦ୍ର ସରକାରଙ୍କର ଏ ତୃତୀୟ ଟର୍ମକୁ ଯେଉଁ ଆସିଛନ୍ତି ବିଜେପି ସରକାର, ଏନ୍ଡିଏ ସରକାର, ମୋଦି ସରକାର, ଜନସାଧାରଣଙ୍କର ବହୁ ଆଶା ଆକାଂକ୍ଷା ତାଙ୍କ ଉପରେ ଥିଲା ଯେ ଏଇ ଯେଉଁ ବଜେଟ୍, ଏଇ 25-26ର ବଜେଟ୍ ବା 24-25ର ବଜେଟ୍, ଏଇ ବଜେଟ୍ରେ ଜନସାଧାରଣଙ୍କ ଆଶା ଆକାଂକ୍ଷା ପୂରଣ ହେବ। ତାଙ୍କ ଯେଉଁ ଅର୍ଥନୈତିକ ସମସ୍ୟା ନେଇକି ଜୁଝୁଛନ୍ତି, ପ୍ରତିନିୟତ ସନ୍ତୁଳିତ ହେଉଛନ୍ତି, ବିପର୍ଯ୍ୟସ୍ତ ହେଉଛି ତାଙ୍କ ଜୀବନ, ହାତକୁ କାମ ନାହିଁ, ଏଇ ଯେଉଁ ସମସ୍ୟା ନେଇକି ସେ କୌଣସି ବଜେଟ୍ରେ କୌଣସି କଥା ପ୍ରତିଫଳିତ ହୋଇନାହିଁ ବା କୌଣସି ପଦକ୍ଷେପ ନେଇନାହାନ୍ତି। ଆର୍ଥିକ ଦୃଷ୍ଟିରୁ ବିଚାର କଲେ ବଜେଟ୍ ହେଉଛି ଏକ ଆକଳନ, ଖର୍ଚ୍ଚ କେତେ ହେବ, ଆୟ କେତେ ହେବ, କେଉଁ କେଉଁ ଏରିଆରୁ ଆୟ ଆସିବ, କେଉଁ କେଉଁ ଏରିଆରେ ବ୍ୟୟ ହେବ, କେଉଁ କେଉଁ କ୍ଷେତ୍ରରେ ବ୍ୟୟ ହେବ, କେଉଁ କେଉଁ ବାବଦକୁ ବ୍ୟୟ ହେବ। ଏଇ ଯେଉଁ ବଜେଟ୍ ତିଆରି ହେଉଛି ବର୍ଷକୁ ଥରେ, ବେଳେବେଳେ ସପ୍ଲିମେଣ୍ଟାରୀ ବଜେଟ୍ ହୁଏ, ଏଇଟା ବି ମଧ୍ୟ କରୁଛନ୍ତି ସେମାନେ। ଏଇ ବଜେଟ୍ରେ ଦେଖାଯାଉଛି ଯେ ଆକ୍ସନ୍ ଟେକେନ୍ ରିପୋର୍ଟ, ଦୀର୍ଘ 10 ବର୍ଷ ସେମାନେ କ୍ଷମତାରେ ଥିଲେ ଏବଂ କ୍ଷମତା ରହିଲା ପରେ ଯେଉଁ ଯେଉଁ କଥା ସେମାନେ ପ୍ରମିସ୍ କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ତାକୁ ସେମାନେ କାର୍ଯ୍ୟକାରୀ କେତେ ଦୂର କରିଛନ୍ତି ତାହା ମଧ୍ୟ ଏ ବଜେଟ୍ରେ ପ୍ରତିଫଳିତ ହୋଇନି। ନୋ ଆକ୍ସନ୍ ଟେକେନ୍ ରିପୋର୍ଟ, ସମଗ୍ର ଭାରତବର୍ଷର ଜନସାଧାରଣଙ୍କୁ ଏ ବାବଦରେ ଅନ୍ଧକାରରେ ରଖାହେଇଛି। ଏଥିସହିତ ଜନସାଧାରଣ ଯେଉଁ ବେକାରରେ ଆଉଟ୍ ପାଉଟ୍ ହେଉଛନ୍ତି ଏବଂ ଯେଉଁମାନେ ସ୍କିଲ୍ଡ ୱାର୍କର, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ବିଶେଷ କରିକି ଯେଉଁମାନେ ଟେଲିକମ୍ ସେକ୍ଟରରେ ମାସ ମାସ ଧରିକି 4 ମାସ 5 ମାସ କାଳ ଏଇ ଓଡ଼ିଶା ମାଟିରେ, ଆପଣ ଓଡ଼ିଶା କଥା ପଚାରିଲେ, ଏଇଠି ଆନ୍ଦୋଳନ ଚାଲିଛି, ହାତକୁ କାମ ନାହିଁ, କାମ ଛଡ଼େଇ ନିଆହେଇଛି। ଏବଂ ଏ ମିତ୍ତଲ କମ୍ପାନୀ ଯେଉଁମାନେ ନିର୍ବାଚନୀ ଚାନ୍ଦା ଦେଇଛନ୍ତି, ନିର୍ବାଚନୀ ବଣ୍ଡ ଜରିଆରେ, ଇଲେକ୍ଟ୍ରାଲ ବଣ୍ଡ ଜରିଆରେ, ଏଠି କୌଣସି ବଜେଟ୍ରେ ପ୍ରତିଫଳିତ ହୋଇନି। ଦରଦାମ ବୃଦ୍ଧି ହୁ ହୁ ହୋଇକି ବଢ଼ି ଚାଲିଛି, ଦରଦାମକୁ ରୋକିବା ପାଇଁ କୌଣସି ପଦକ୍ଷେପ ବାବଦରେ ନିଆ ହେଇନାହିଁ, ବଜେଟ୍ରେ ପ୍ରତିଫଳିତ ହେଇନାହିଁ। କୌଣସି ପଦକ୍ଷେପ, କଂକ୍ରିଟ ପଦକ୍ଷେପ, ସୁନିର୍ଦ୍ଦିଷ୍ଟ ପଦକ୍ଷେପ ସେମାନେ ଦର୍ଶାଇ ନାହାନ୍ତି। ଗରିବୀ, ଦାରିଦ୍ର୍ୟ, ବେକାରୀ, ଦରଦାମ ବୃଦ୍ଧି, ନାରୀ ନିର୍ଯାତନା, ନାରୀ ସଶକ୍ତିକରଣ, ଯେତେ ସବୁ ସେମାନେ ବୃଥା ଆସ୍ଫାଳନ କରିଛନ୍ତି, ସେ ବାବଦରେ କରିନାହାନ୍ତି। ଆଉ ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ ସରକାର କରିକି କହିଥିଲେ ଓଡ଼ିଶାକୁ ସେମାନେ 1 ନମ୍ବର ରାଜ୍ୟରେ ପରିଣତ କରିବେ, ଯାହା 25 ବର୍ଷରେ ହେଇନି ତା 5 ବର୍ଷରେ କରିବେ, ତାର ଯେଉଁ ସୂଚନା ମିଳିବା କଥା ଯେଉଁ ବଜେଟ୍ରେ, ସେ ସୂଚନା ହେଇ ନାହିଁ, କିଛି ଆମେ ଦେଖିବାକୁ ପାଉନୁ। ସେଇ ଦୃଷ୍ଟିରୁ ଏ ବଜେଟ୍ ଜନସାଧାରଣଙ୍କର ସ୍ୱାର୍ଥ ରକ୍ଷାକାରୀ ବଜେଟ୍ ନୁହଁ, ଏହା ସମ୍ପୂର୍ଣ୍ଣ ଜନସ୍ୱାର୍ଥ ବିରୋଧୀ ବଜେଟ୍। ସେ ଦାବି ତ ଉପସ୍ଥାପିତ କଲେ, ସେ ଜାଣିନାହାନ୍ତି କ'ଣ କହିବେ କ'ଣ ନାହିଁ। They are quite unknown to the people's problem. ସେମାନେ ହେଇଯାଇଛନ୍ତି ସତ, ଇଲେକ୍ଟେଡ଼ ହେଇଛନ୍ତି, କିନ୍ତୁ ସେମାନେ ଦାବି କିଭଳି ଭାବେ ଉପସ୍ଥାପିତ କରାଯାଏ ସେ ବାବଦରେ ସେମାନେ ସଚେତନ ନାହାନ୍ତି, ଅଭିଜ୍ଞ ନୁହନ୍ତି। ବିହାର ଏବଂ ଆନ୍ଧ୍ରପ୍ରଦେଶ ଦେଇଛନ୍ତି, ତାଙ୍କର ଆବଶ୍ୟକତା ଅଛି ସରକାର ଚଳାଇବା ପାଇଁ। ନାଇଡୁ ଏବଂ ଦୁଇଟି ଏନ୍, ନାଇଡୁ ଏବଂ ନୀତିଶ, ହଁ, ସେଠି ଦିଆଗଲା। ସେ ସବୁ ଯେଉଁଠି ଯେଉଁଠି ଇଲେକ୍ସନ୍ ସେଇଠି ଦେବେ, ଏଠି ଆଉ ଇଲେକ୍ସନ୍ ହେବାର ନାହିଁ। କିନ୍ତୁ ଏଠି ଫମ୍ପା ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଓଡ଼ିଶାର ଲୋକଙ୍କୁ ଭୁଆଁ ବୋଳୁଛନ୍ତି କି ନୁହେଁ ଆଗାମୀ ଦିନ କହିବ। କିନ୍ତୁ ଏ ବଜେଟ୍ କୌଣସି ପ୍ରତିଫଳିତ ହେଇନାହିଁ। ତାଙ୍କର ପ୍ରମିସ୍ ଯେଉଁ କରିଛନ୍ତି ଓଡ଼ିଶା ଠକି, ନିଶ୍ଚିତ ଭାବେ ଠକିଛନ୍ତି, ଏଇ ବଜେଟ୍ରେ ଠକିଛନ୍ତି ନିଶ୍ଚିତ ଭାବେ। ଏହା ସହିତ ମୁଁ କହିବାକୁ ଚାହୁଁଛି, ଏଇ ଯେଉଁ ଦୀର୍ଘ ଦିନ ଧରି ଓଡ଼ିଶା ମାଟିରେ ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ କାଳ ଏଠି କେହି ଶୁଣିବାର ନାହାନ୍ତି। ମିତ୍ତଲ କମ୍ପାନୀ, ଏୟାରଟେଲ୍ ଯେଉଁ ଆପଣମାନେ ଜାଣିଛନ୍ତି, ଦର ଜିଓ ବଢ଼ିଗଲା, ଏୟାରଟେଲ୍ ବଢ଼ିଗଲା। ଜିଓ ତାଙ୍କ ପୁଅ ବାହାଘର କରୁଛନ୍ତି, କେତେ 1200 କୋଟି ଟଙ୍କା ନା କେତେ 5000 କୋଟି ଟଙ୍କା ସେ ଖର୍ଚ୍ଚ କରି କରୁଛନ୍ତି। ତାଙ୍କର କାହା ପଇସା ସେ ଆମ ଉପରେ, ସାଧାରଣ ଲୋକଙ୍କ ଉପରେ ଟେଲିକମ୍ ମାନେ ଯେଉଁ ବଢ଼େଇ ଦେଲେ, ସବୁ ମୋବାଇଲ ଚାର୍ଜ ଫାର୍ଜ ବଢ଼େଇ ଦେଇକି ଟଙ୍କା ଏପଟେ ଉଠାଉଛନ୍ତି, ତାପରେ ଯାଇକି ସେପଟେ ମାନେ ସେ ଅଯଥା ଯେଉଁ ପ୍ରଦର୍ଶିତ କରୁଛନ୍ତି ଧନ ଗର୍ବ ଅହଙ୍କାର, ସେଇଟା ଜନସାଧାରଣ ଦେଖୁଛନ୍ତି। ଧୀରେ ଧୀରେ ସେଇଭଳି ଭାବେ ତାର ଦେଖା ଦେଖି ଏୟାରଟେଲ୍ ବି ବଢ଼େଇଲା। କିନ୍ତୁ ଏୟାରଟେଲ୍ର ଯେଉଁମାନେ ମୂଳ ୱାର୍କଫୋର୍ସ, ସେଇ ୱାର୍କଫୋର୍ସ ବର୍ତ୍ତମାନ ଯେଉଁଟା କାମ କରିବା ଶ୍ରମଶକ୍ତି, ଯେଉଁମାନେ ସ୍କିଲ୍ଡ ଲେବରର, ଯେଉଁମାନେ ଟେକ୍ନିସିଆନ୍, ଯେଉଁ 8000 ଟାୱାର ଓଡ଼ିଶାରେ ଅଛି କେବଳ, ସେଇ 8000 ଟାୱାରକୁ ମେଣ୍ଟେନ୍ କରିବା ପାଇଁ ଯେଉଁ ଟେକ୍ନିସିଆନ୍ ମାନେ ଅଛନ୍ତି, ତାଙ୍କ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟକୁ ସେମାନେ ଦୃଷ୍ଟି ଦେଉନାହାନ୍ତି, ସ୍ୱାର୍ଥ ରକ୍ଷା କରୁନାହାନ୍ତି, ସୁରକ୍ଷିତ କରୁନାହାନ୍ତି, ତାଙ୍କର କୌଣସି ଗରଜ ନାହିଁ। କିନ୍ତୁ ଏପଟେ ବଢ଼େଇ ଚାଲିଛନ୍ତି, ଟଙ୍କା ଆଦାୟ କରୁଛନ୍ତି ଜନସାଧାରଣଙ୍କ ଠାରୁ ଆଉ କଷ୍ଟମର୍ସ ମାନଙ୍କ ଠାରୁ, କ୍ଲାଏଣ୍ଟ ମାନଙ୍କ ଠାରୁ।